ସାର୍, ଆଜି ପିଲାମାନଙ୍କୁ କ'ଣ ପଢ଼େଇବେ?
ଆପଣ କ'ଣ ପଢ଼େଇବା ପାଇଁ ଚାହୁଁଛନ୍ତି କହୁନାହାନ୍ତି?
ମୁଁ ଦେଖୁଥିଲି କମେଣ୍ଟରେ ପିଲା ଚାହାନ୍ତି ରିପୋର୍ଟ ରାଇଟିଂ ବିଷୟ ଟିକେ ପଢ଼ାନ୍ତୁ ବୋଲି।
Report writing?
Sir.
ଆପଣ ଚାହୁଁଛନ୍ତି କି ସେଇଟା ମାନେ ପିଲା
ପିଲାଙ୍କ କମେଣ୍ଟରୁ ମୁଁ ଯାହା ଗେସ୍ କଲି, ମୁଁ ଭାବୁଛି ରିପୋର୍ଟ ରାଇଟିଂ ଆପଣ ଷ୍ଟାର୍ଟ କରନ୍ତୁ।
ଏ ରିପୋର୍ଟ ରାଇଟିଂ କ୍ୱେଶ୍ଚିନ୍ କୋଉଠୁ? +2 ଏକ୍ଜାମରେ
+2 ଇଂଲିଶ।
ଡାୟାଗ୍ରାମ ଆସୁଛି।
ସାର୍।
ଗ୍ରାଫ ଆସୁଛି, ଟେବୁଲ ଆସୁଛି, ଆମମାନଙ୍କର ନୋଟ୍ ମେକିଂ, ରିପୋର୍ଟ ରାଇଟିଂ। ଏଇଟା ରିପୋର୍ଟ ରାଇଟିଂ ଉପରେ ସେମାନେ କ୍ୱେଶ୍ଚିନ୍ ଚାହୁଁଛନ୍ତି।
ସାର୍।
ଓକେ, ଠିକ୍ ଅଛି, ରିପୋର୍ଟ ରାଇଟିଂ ଆମେ ଆରମ୍ଭ କରିବା ଯେ ସାର୍, ରିପୋର୍ଟ ରାଇଟିଂ ଆରମ୍ଭ କରିବା ପୂର୍ବରୁ ମୁଁ ମୋ ଚ୍ୟାନେଲ ବିଷୟରେ ଟିକେ କହିବି।
ସାର୍, କୁହନ୍ତୁ।
Good morning, my dear guys. ଆଜି ଆମମାନେ ରିପୋର୍ଟ ରାଇଟିଂ ଉପରେ ଆଲୋଚନା କରିବା ଆଉ ଆପଣମାନେ ଏହା ଅତି ସହଜ ଏବଂ ସରଳ ଭାବରେ ନିଶ୍ଚିତ ଭାବରେ ବୁଝିବେ। ଆମେ ସେ ପ୍ରକାର ମାନେ ବୁଝେଇବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଆମ ସହିତ ଆମର ସାର୍ ଅଛନ୍ତି, ଆମ ସହିତ ସାର୍ ଅଛନ୍ତି, ସେ ମଧ୍ୟ ଆମମାନଙ୍କୁ ନିହାତି ପରାମର୍ଶ ଦେବେ ଆଉ ଆମର ପାର୍ଟିସିପେଟ୍ କରିବେ ଡିସ୍କସନ୍ ସମୟରେ। ଆଉ ଏହି ଚ୍ୟାନେଲ୍ ହେଉଛି ଭିଡି ଏକ୍ସଲେଣ୍ଟ କୋଚିଂ, ଯେଉଁଠିକି ଆପଣମାନେ ସବୁ ପରୀକ୍ଷାର ହେଲ୍ପ ଗୁଡ଼ାକ ଆପଣ ପାଇବେ। All exam help you will get. ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଏହାକୁ ଯଦି ଭଲ ଲାଗେ, ଆପଣମାନେ ଏହି ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। Okay, thank you very much. ଆମେ ରିପୋର୍ଟ ରାଇଟିଂ ଆଲୋଚନା କରିବା। ପିଲାମାନେ ସାର୍ ଚାହୁଁଛନ୍ତି ବୋଲି କହୁଛନ୍ତି ଆଉ ନିଶ୍ଚିତ ଭାବରେ ଏବେ ଆଗକୁ +2 ଏକ୍ଜାମରେ ଏହା ଆସୁଛି ଆଉ ଏହା ବିଭିନ୍ନ ପରୀକ୍ଷାରେ ମଧ୍ୟ ରିପୋର୍ଟ ରାଇଟିଂ ଗୁଡ଼ିକ କେମିତି ଲେଖାଯାଏ, ସେଇଟା ଆପଣମାନେ ପାଇପାରିବେ। Okay, report writing, report writing +2 ଏକ୍ଜାମରେ ଏହା 5 ମାର୍କ କ୍ୱେଶ୍ଚିନ୍ ଆସୁଛି ପିଲେ। କେତେ ମାର୍କ ଆସୁଛି? 5 ମାର୍କ। ଆଉ ଯେହେତୁ 5 ମାର୍କ ଆସୁଛି, ଆପଣମାନେ ମନେ ରଖିବେ, ପାଞ୍ଚଟା ଷ୍ଟେପ୍ରେ ଏଇଟା ଲେଖିବାକୁ ପଡ଼ିବ। ଓକେ, 5 ମାର୍କ ପାଇଁ କ'ଣ ପାଞ୍ଚଟା ଷ୍ଟେପ୍। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଷ୍ଟେପ୍ 1। ଷ୍ଟେପ୍ 1 କ'ଣ? ଏଟା ଲେଖିଦେବେ। ଷ୍ଟେପ୍ 1 ହେଉଛି ମାନେ date and place and date ବା ଆଡ୍ରେସଟା ଲେଖିବେ, ଯେଉଁଟା ପ୍ଲେସ୍ କୋଉଠୁ ଲେଖୁଛନ୍ତି, ପ୍ଲେସ୍ ଆଣ୍ଡ ଡେଟ୍ ଲେଖିବେ। ଷ୍ଟେପ୍ 2ଟା ଲେଖିବେ ଆପଣ to whom you are writing. ମାନେ ଆମମାନେ ଯେଉଁ ଏ ରିପୋର୍ଟ ରାଇଟିଂଟା, ପିଲେ ଭଲରେ ଶୁଣ, report writing news paper report writing ହେବ କିମ୍ବା ମାଗାଜିନ୍ରେ ପବ୍ଲିକେସନ୍ ହେବା ପାଇଁ ମଧ୍ୟ ହେବ। ଓକେ, ତେଣୁ ଆଜି ଆମେ ଦେଖିବା ନ୍ୟୁଜ୍ ପେପରରେ ପବ୍ଲିଶ ହେବା ପାଇଁ ଆମେ ଗୋଟେ ରିପୋର୍ଟ ରାଇଟିଂ ଲେଖିବା କ'ଣ। For example, a train accident occurred in your place. Write a report to the news editor in a paragraph or two paragraphs describing the incident ବୋଲି ପଡ଼ିବ। ଓକେ, କ୍ୱେଶ୍ଚିନ୍ଟା ମୁଁ ଲେଖିଦେବି କି? କ୍ୱେଶ୍ଚିନ୍ଟା କ'ଣ? Write a report, write a report, news report, write a news report ନ ଲେଖି ମଧ୍ୟ ରିପୋର୍ଟ ବୋଲି ସେ ଲେଖିଥିବ, news report to be published on train accident. ଆଜି ଆମର ଟ୍ରେନ୍ ଆକ୍ସିଡେଣ୍ଟ ଉପରେ ଦେଖିବା। On train accident to be published in the newspaper. Write a report on train accident, news report ନାହିଁ, write a report on a train accident to be published in the newspaper. ମାନେ ଏଟା ନ୍ୟୁଜ୍ ରିପୋର୍ଟ ବୋଲି ଜାଣିବେ। ଓକେ।
ଏଇଟା ତାର ସାର୍ କୋଶ୍ଚିନ୍।
ଇଏ ହେଉଛି କ୍ୱେଶ୍ଚିନ୍। ଏ ପ୍ରକାର କ୍ୱେଶ୍ଚିନ୍ ଆସିଥିବ।
ସାର୍।
ହଁ, ଏ କ୍ୱେଶ୍ଚିନ୍ ଆସିଥିବ। ତେବେ ଆମମାନେ କେତେଟା ଷ୍ଟେପ୍ ଲେଖିବା ପାଇଁ ମୁଁ କହିଲି?
ପାଞ୍ଚଟା ଷ୍ଟେପ୍।
ପାଞ୍ଚଟା ଷ୍ଟେପ୍ ଲେଖିବାକୁ ପଡ଼ିବ। ଫାର୍ଷ୍ଟ ଷ୍ଟେପ୍ ହେଉଛି ପ୍ଲେସ୍ ଡେଟ୍ ଆପଣମାନେ ଲେଖିବେ, ଆଡ୍ରେସଟା ଲେଖିବାକୁ ପଡ଼ିବ। ସେକେଣ୍ଡ ଷ୍ଟେପ୍ ହେଉଛି କୋଉ ନ୍ୟୁଜ୍ ପେପରରେ ପବ୍ଲିଶ ହେବା ପାଇଁ ଆପଣ ଚାହୁଁଛନ୍ତି, ସେଇଟା ଲେଖିବେ।
ସାର୍।
ଟାଇମ୍ସ ଅଫ୍ ଇଣ୍ଡିଆ କି ଦି ହିନ୍ଦୁ, ଓକେ, ଦି ଇଷ୍ଟର୍ନ ଟାଇମ୍ସ, ଏସବୁ। ତ କୋଉ ମାନେ to whom you are writing to be published, to whom you are writing. ଆମେ ଏଇଟା ଆସିଯିବ, ମୁଁ ବୁଝେଇଲା ବେଳକୁ ହେଇଯିବ। ତାପରେ ତିନିଟା ହେବ, ଆପଣମାନେ ଟାଇଟଲ ଲେଖିବେ। ଟାଇଟଲ ମାନେ ବିଷୟଟା ଗୋଟେ ଗୋଟେ ଆମେ ଆସିଲା ବେଳକୁ ଆପଣମାନେ ଜାଣିପାରିବେ।
ସାର୍।
ଓକେ, ଚାରିଟା ମ୍ୟାଟର ବା ବିଷୟଟା କ'ଣ ଘଟଣା ହେଲା।
ସାର୍।
ବିଷୟଟା କ'ଣ ହେଇଛି, କ'ଣ ହେଲା, କ'ଣ ଘଟିଲା, କ'ଣ ନାହିଁ, ଆମେ ସେଠି ଲେଖିବାକୁ ପଡ଼ିବ। 5 ନମ୍ବରଟା କ'ଣ ହେବ? ନିଜର ଲେଖିବେ ସାର୍। 5ଟା ନିଜ କ'ଣ? ରମେଶ ଦାସ, ରମେଶ ଦାସ, ହଁ, ରିପୋର୍ଟର।
ରିପୋର୍ଟର।
ଏତିକି ସାର୍, ଏତିକି ହେଲା କାଫି। ଓକେ, ଏ ଉପରେ ମାର୍କ ଆସିବ। ତେବେ ଆମେ ଦେଖିବା, ମନେକର ଆପଣ ଶହୀଦ ନଗର ଭୁବନେଶ୍ୱର ଅଛନ୍ତି, ତେବେ ଫାର୍ଷ୍ଟ ଷ୍ଟେପଟା ଆମେ ଲେଖିବା। କ'ଣ ଲେଖିବା ଆମେ? ଏଇଟା ଲିଭେଇ ଦେଉଛି ପିଲେ, ଜାଗା ହେବନି, ତେଣୁ ଏଇଟା ହେଉଛି ପ୍ରଶ୍ନ। ଓକେ, ଫାର୍ଷ୍ଟ ଷ୍ଟେପ୍ ଲେଖିବା କ'ଣ? ଶହୀଦ ନଗର, ଶହୀଦ ନଗର, ଭୁବନେଶ୍ୱର, ଶହୀଦ ନଗର, ଭୁବନେଶ୍ୱର। ଓକେ, ଶହୀଦ ନଗର, ଭୁବନେଶ୍ୱର। ଆମେ କେତେ କେବେ ଲେଖୁଛୁ? ଡେଟ୍ଟା ଲେଖିବା, 15 ଫେବୃଆରୀ 2026ରେ ହେଇଛି। ଓକେ, ଏଇଟା ଗଲା, ଡେଟ୍ ଆଣ୍ଡ ପ୍ଲେସ୍ ସରିଲା ସାର୍। ଓକେ, ଶହୀଦ ନଗର, ଭୁବନେଶ୍ୱର, ଏଇଟା ଡେଟ୍ ଆଣ୍ଡ ପ୍ଲେସ୍ ହେଲା। ଆପଣ ଏଇଟା ଲେଖିବେ। ତା ତଳକୁ କ'ଣ ଲେଖିବେ? To whom you are writing, ଯାହାକୁ ଲେଖୁଛନ୍ତି, କେଉଁ ନ୍ୟୁଜ୍ ପେପରରେ ପବ୍ଲିଶ ହେବା ପାଇଁ ଚାହୁଁଛନ୍ତି, ସେଇଠି ଲେଖିବେ। କ'ଣ ସେଇଟା? କେଉଁ ନ୍ୟୁଜ୍ ପେପର? ଟୁ the, ଏଇଠି ଲେଖିଲା ବେଳକୁ ମନେ ରଖିବେ, ଏଇଟା କ୍ୟାପିଟାଲ ହେବ, the capital, to the editor, ଏଇଟା କ୍ୟାପିଟାଲ ହେବ, editor, Times of India, Times of India, ଆଇଟା capital, ଓଟା କ୍ୟାପିଟାଲ, ଟିଟା କ୍ୟାପିଟାଲ ହେବ, ଏଇଠି Times of India, Bhubaneswar, Bhubaneswar. Okay, ଏ ପ୍ଲେସଟା ଯୋଉଠି ବି ଆପଣମାନେ ଲେଖିପାରିବେ।
ସାର୍।
ହଁ, ଓକେ। ତେବେ ଆଉ ଏଇଟା ହେଉଛି ଷ୍ଟେପ୍ 1 ହେଲା, ଆମେ ଲେଖିଲୁ ଏତିକି। ଷ୍ଟେପ୍ 1ଟା ଏତିକି ହେଲା, ଷ୍ଟେପ୍ 2ଟା ଏତିକି ହେଲା। ଷ୍ଟେପ୍ 3ଟା ଆପଣ କ'ଣ କରିବେ? ଟାଇଟଲ ଦେବେ। କ'ଣ ଦେବେ? ଟାଇଟଲ ବୋଲି ଲେଖିବେ କ'ଣ? ଟ୍ରେନ୍ ଆକ୍ସିଡେଣ୍ଟ ବୋଲି ଲେଖିବେ, ଟ୍ରେନ୍ ଆକ୍ସିଡେଣ୍ଟ।
ସାର୍, ଟାଇଟେଲଟା ସର୍ଟକଟ୍ରେ ଲେଖା ହବ ନା?
ସର୍ଟକଟ୍ରେ ଲେଖିବେ। ଆପଣ ମନେକର ଟାଇଟଲଟା ଦେଖିବେ, ବସ୍ ଆକ୍ସିଡେଣ୍ଟ ବି ହେବ, ଆଉ କ'ଣ the Suicidal case of the 7 years, 17 years young girl in Bhubaneswar.
ଘଟଣା।
Okay, or ଟିକେ ଆଉ ଯଦି ଭଲ ଲେଖିବେ, socio economic condition of the tribal people, ଏସବୁ ଟ୍ରାଇବାଲ ମ୍ୟାଟର। ଏଇଟା ଟାଇଟଲ। ଟାଇଟଲ ସରିଲା, ତାପରେ କ'ଣ ମ୍ୟାଟରଟା ଲେଖିବେ। ମ୍ୟାଟର ତ ଆପଣ ଲେଖିବେ ନାହିଁ, ମ୍ୟାଟରଟା କ'ଣ ହେଇଛି, କ'ଣ ମ୍ୟାଟରଟା ଲେଖିବେ? ଟ୍ରେନ୍ ଆକ୍ସିଡେଣ୍ଟ କେମିତି ଲେଖିବେ? ଏଇଟା ଲେଖିଲା ବେଳକୁ ଆପଣମାନଙ୍କୁ କେତେଟା ମନେ ରଖିବାକୁ ପଡ଼ିବ, ଆପଣମାନଙ୍କୁ କେତେ ମନେ ରଖିବାକୁ ପଡ଼ିବ। ଟାଇଟଲ ଲେଖିଲା, ମ୍ୟାଟରଟା ଲେଖିଲା ବେଳକୁ
କେତେଟା ଶବ୍ଦ ମନେ ରଖିବାକୁ ପଡ଼ିବ?
କେତେ କ'ଣ ଶବ୍ଦ ତ ନୁହେଁ, ସେଇଟା ହେଉଛି ସାର୍ ତିନି ପାଞ୍ଚଟା ଡବ୍ଲ୍ୟୁ ମନେ ରଖିବାକୁ ପଡ଼ିବ।
ପାଞ୍ଚଟା ଡବ୍ଲ୍ୟୁ।
ଏଇଟା this is the trick.
Sir.
କ'ଣ ଏଇଟା? ଏ ମ୍ୟାଟର ଲେଖିଲେ ପାଞ୍ଚଟା ଡବ୍ଲ୍ୟୁ। କ'ଣ? Double H question: what, when, where, how, okay, who, which, ଏ ପାଞ୍ଚ ଛଅଟା ଏଗୁଡ଼ାକୁ ମନେ ରଖିବାକୁ ପଡ଼ିବ। Double H question: what, when, where, how, who, which, ଏ ଟାଇପର। ଓକେ, କ'ଣ? What happened, where happened, when happened, ଏଇଠି ନାଇଁ?
ସାର୍।
ଓକେ, ଏଇଗୁଡ଼ାକ। ତେଣୁ ଡବଲ ଏଚ୍ କ୍ୱେଶ୍ଚିନ୍ ଗୁଡ଼ାକ ଲେଖିବାକୁ ପଡ଼ିବ। କ'ଣ ଲେଖିବା? ଟ୍ରେନ୍ ଆକ୍ସିଡେଣ୍ଟ। କ'ଣ? What happened? The train accident ନାଇଁ? The train accident occurred, OCCURRED, occurred ମାନେ କ'ଣ? ଘଟିଲା। ଏଇଥିରେ ସବୁବେଳେ ପାଷ୍ଟ ଟେନ୍ସରେ ହିଁ ଲେଖିବେ, ଯେହେତୁ ଘଟି ଯାଇଛି ଘଟଣା ଗୁଡ଼ା।
Past tense ରେ ହିଁ ଲେଖାଯିବ।
Occurred in Bhadrak, occurred near Bhadrak, near Bhadrak last night, last night, last night ରେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା। Understand? Last night the Hirakhand Express collided, collided ମାନେ ଧକ୍କା ହେଲା, collided with another train, another train. ଏଇଟା ଆମେ ଦେଖିଲୁ, ମାନେ କ'ଣ ଘଟଣା ହେଲା, what happened ଆମେ ଦେଖିଲୁ ନାଇଁ କି? ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଘଟିଲା, Near Bhadrak. କୋଉଠି ହେଲା, ଅଣ୍ଡରଷ୍ଟାଣ୍ଡ? ଲାଷ୍ଟ ନାଇଟ୍ କୋଉ ସମୟରେ ହେଲା, ଏସବୁ ଆମେ ଉପସ୍ଥାପନ କରୁଛୁ। ଓକେ, ଲାଷ୍ଟ ନାଇଟ୍ରେ ହେଲା, when ଆଉ କୋଉଠି ହେଲା? Hirakhand Express collided with another train where, ଏଇଟା ହେବା ଫଳରେ କ'ଣ ହେଲା? Where more than 320 people were severely injured, were severely injured. ମାନେ severely ସେମାନେ କ'ଣ ହେଲେ, ଅଧିକ ମାତ୍ରାରେ ସେମାନେ କ'ଣ ହେଲେ, ମାନେ ଇଞ୍ଜୁର୍ଡ ହେଲେ। Okay, severely injured, were severely injured. ଦେଖ, ମାର୍କ କରନ୍ତୁ, ପାଷ୍ଟ ଟେନ୍ସ କେମିତି କରାଯାଏ। Were taken, were played, the students wrote letters, letters were written by them. ଏଇଟା ହେଉଛି ପାସିଭ ଭଏସ୍ ସେଣ୍ଟେନ୍ସ ଗୁଡ଼ାକ। ଓକେ, ଏମିତି ହିଁ ପାଷ୍ଟ ଟେନ୍ସ ଆଉ ପାସିଭ ଭଏସ୍ ସେଣ୍ଟେନ୍ସ ଲେଖିବ। Okay, people three were more than 20 people were severely injured and 17 passengers died on the spot, died on the spot. Okay, ଦେଖାଯାଉଛି ସାର୍?
ସାର୍।
ଦେଖାଯାଉଛି ନା? ହଁ, where 17
sir, ଦେଖାଯାଉଛି।
ଦେଖାଯାଉଛି ତ? 17 died on the spot. Okay, ତେବେ ଏଇଟା ଆମେ ଲେଖିଲୁ। ତାପରେ କ'ଣ ହେଲା ଦେଖ, 17 died on the spot. ତାପରେ କ'ଣ ଘଟଣା ହେଲା ଆମେ ଲେଖିବା। ଏଇଟା ମୁଁ ଲିଭେଇ ଦେଉଛି, ଏତିକି ଷ୍ଟେପ୍ ଆମେ ଫଲୋ କରିବା। ଓକେ, ହଁ, ଆମେ ତାପରେ କ'ଣ କରିବା? ଆଉ କ'ଣ ସାର୍, ଆଉ କ'ଣ କ୍ୱେଶ୍ଚିନ୍ ଅଛି, କେମିତି କ'ଣ କୁହନ୍ତୁ।
ମ୍ୟାଟର ବିଷୟରେ ଆଉ ଟିକେ ବର୍ଣ୍ଣନା କରିବା ପରା ଆମେ।
ହଁ, ମ୍ୟାଟର ବିଷୟରେ ଆଉ ଟିକେ ବର୍ଣ୍ଣନା କରିବା ନା।
ବର୍ଣ୍ଣନା କରିବା।
ଡାଏଡ୍ ଅନ୍ the spot ଏତିକି ଲେଖା ହେଲା।
ଆମର ବର୍ତ୍ତମାନ 4 ନମ୍ବର ଷ୍ଟେପଟା ଚାଲିଛି।
4 ନମ୍ବର ଷ୍ଟେପଟା ଚାଲିଛି, which is the ବଡିଟା। ସେଇଟା ଏ 4 ନମ୍ବର ଷ୍ଟେପ୍ ଯୋଉଟା ଆମେ ମ୍ୟାଟରଟା ଲେଖୁଛୁ, ଯୋଉ 4 ନମ୍ବର।
ପାଞ୍ଚ ଛଅଟା ୱାର୍ଡକୁ ଆମେ ଆଧାର କରିକି ଆମେ ବେସ୍ କରିକି
base ବେସ୍ କରିକି ଲେଖା। ଓକେ, ଆପଣ ଏଇଟା ଲେଖିଲା ବେଳକୁ ସାର୍, ଆପଣ ପାଷ୍ଟ ଟେନ୍ସ ସାମାନ୍ୟ ପିଲାମାନଙ୍କୁ ଲେଖିବାକୁ ପଡ଼ିବ। ଆପଣ ତ ଜାଣିଛନ୍ତି। ଆଉ ଆପଣ ତ ଜାଣିଛନ୍ତି।
ଯୋଉଟା ଘଟଣା ଘଟି ଯାଇଛି। ପୁରା ସରିଯାଇଛି।
ହଁ, ପାଷ୍ଟ ଟେନ୍ସ ଇଏ କରିକି ଲେଖିବାକୁ ପଡ଼ିବ। ଆଉ ପୁଣି ସାର୍, ଗୋଟେ ଦିଟା ପାରାଗ୍ରାଫ କଲେ ମଧ୍ୟ ହେବ, କାହିଁକି ଆମେ ନ୍ୟୁଜ୍ରେ ପବ୍ଲିଶ ହେବ ନା।
ସାର୍।
The train accident occurred near Bhadrak last night. The Hirakhand Express collided with another train where more than 320 people were severely injured. ଯୋଉଠିକି ମାନେ କ୍ଷତିଗ୍ରସ୍ତ ହେଲେ, ମାନେ were injured ନ କରିକି ମଧ୍ୟ 320 people severely injured and were ନ କରିକି ମଧ୍ୟ ଲେଖିଲେ ଆହୁରି ଭଲ ବି ହେବ, ସୁନ୍ଦର ଲାଗିବ। Where more than 320 people severely injured and 17 passengers died on the spot. Okay, ତ 4 ନମ୍ବର ଚାଲିଛି, ପରେ ଆମେ ନିଜର ଆଡ୍ରେସ୍ ଲେଖିବା।
ସାର୍।
ଓକେ, ଲିଭେଇ ଦେଉ ସାର୍, ଏଇଟା ଏଠି ଲେଖିବା, ସେ ଜାଗା ନାହିଁ ତ।
ସାର୍।
ଓକେ, within 15 minutes of the accident, of the time of accident, the rescue team, rescue team ମାନେ ଉଦ୍ଧାରକାରୀ ଦଳ। ମୁଁ ଓଡ଼ିଆରେ ଲେଖୁନି, ଏଇଟା ମନେ ରଖିବେ। Rescue team arrived from the two fire stations from Bhadrak, from the headquarter Bhadrak, headquarter Bhadrak ଆସିଲେ, along with ମାନେ ସହିତ, along with ମାନେ କ'ଣ?
ସହିତ।
ସହିତ, along with police personnel in the spot, in the spot. ହଁ, okay, ମାନେ କ'ଣ? Within 15 minutes of the time of the accident, Time of accident, the rescue team arrived from two fire stations, through two from the two fire stations, the headquarters of the headquarter Bhadrak, of the କରିଦିଅ, of the from the ଦେଖିବା ଆଉ ଟିକେ କ୍ଲିୟର ହେବା। Within 15 minutes of the time of accident, the rescue team arrived from the headquarter Bhadrak, from the headquarter Bhadrak, from the ଏଟା କାଟିଦେବା। ଏଟା ଏମିତି ଲେଖିଦିଅ, from the କରିଦିଅ, from the headquarter Bhadrak କରିଦିଅ। Okay, then sentence clear ହେବ। Within 15 minutes of the time of accident, the rescue team arrived from the headquarter Bhadrak along with police personnel in the spot. Okay, in the spot. ଆସିଲେ as soon as the rescue operation ହେଲା, as soon as rescue operation took place and the injured as well as the dead bodies taken to headquarter hospital of Bhadrak. Okay, କ'ଣ ହେଲା? From the headquarter ଏଇଟା Bhadrak along with the police personnel in the spot, as soon as the rescue operation took place and the injured, ମାନେ ଯେଉଁମାନେ injured ହେଇଥିଲେ ଆଉ dead body ଗୁଡ଼ାକ taken to the headquarter hospital of Bhadrak. The serious cases referred to the AIIMS Hospital Bhubaneswar, AIIMS Hospital Bhubaneswar. ମାନେ ସିରିୟସ୍ କେସେସ୍ ଗୁଡ଼ାକ ଏମ୍ସ ହସ୍ପିଟାଲ ଭୁବନେଶ୍ୱରକୁ କ'ଣ କରାଗଲା? ରେଫର କରାଗଲା। Doctor declare the last cases of the passenger also, ମାନେ the dead cases ଗୁଡ଼ାକ ମଧ୍ୟ ଡକ୍ଟର ଡିକ୍ଲେୟାର କଲେ। ଏମିତି ଆମେ ଦେଖିବାକୁ ପଡ଼ିବ। ଓକେ, ଆଉ ଥରେ ଟିକେ କ୍ଲିୟର ପାଇଁ ନେଇଯିବା। କ'ଣ ଆମେ ବଡିଟା ଲେଖୁଛୁ, ମାନେ ଘଟଣାଟାକୁ ଆମେ ଲେଖୁଛୁ। କ'ଣ ଘଟଣା ଲେଖୁଛୁ? ଆମେ ଯୋଉ ଘଟଣା ଗୁଡ଼ାକ ଲେଖୁଛୁ, ସେ ଘଟଣା ହେଉଛି କ'ଣ?
ସାର୍।
ଯେ ଆମେ ଯୋଉ ଘଟଣା ଗୁଡ଼ାକ ଲେଖୁଛୁ ଯେ ଏଇ ଘଟଣା ହେଉଛି ନ୍ୟୁଜ୍ ପେପରରେ ପବ୍ଲିଶ ହେବା ଘଟଣା ଗୁଡ଼ିକ।
ସାର୍।
ନା କ'ଣ କହୁଛନ୍ତି ଆପଣ?
ସାର୍, ତିନିଟା, ଦୁଇଟା ତିନିଟା ପାରାଗ୍ରାଫ ଆମେ ଲେଖିବା।
ଦିଟା ତିନିଟା ପାରାଗ୍ରାଫ ଆମେ ଲେଖିବା, କିନ୍ତୁ ଘଟଣାଟା କ'ଣ ଏବେ ଆଉ ଚେଞ୍ଜ ଆଉ ଗୋଟେ ପାରାଗ୍ରାଫ କଲେ ମଧ୍ୟ ହେବ କିମ୍ବା ପାରାଗ୍ରାଫ ନ କଲେ ମଧ୍ୟ ହେବ।
ହେଇପାରିବ। ହେଇପାରିବ।
କିନ୍ତୁ ଗୋଟେ କି ଦିଟା ପାରାଗ୍ରାଫ କଲେ ବି ଚଳିବ, ଯଥେଷ୍ଟ, ବେଶୀ କିଛି ଦରକାର ନାହିଁ।
ଯଥେଷ୍ଟ। ସାର୍।
ଗୋଟେ ପାରାଗ୍ରାଫ ଦେଖନ୍ତୁ କେମିତି ଲେଖା ହେଲା। ଦି ଟ୍ରେନ୍ ଆକ୍ସିଡେଣ୍ଟ ଅକର୍ଡ, ଘଟିଲା, ନିୟର ଭଦ୍ରକ ଲାଷ୍ଟ ନାଇଟ୍। ଗତ ରାତିରେ ଟ୍ରେନ୍ ଆକ୍ସିଡେଣ୍ଟ ଭଦ୍ରକ ପାଖରେ ହେଲା।
Sir.
The Hirakhand Express collided with another train where more than 320 people severely injured. ଯୋଉଠିକି ମାନେ ହୀରାଖଣ୍ଡ ଏକ୍ସପ୍ରେସ ଅନ୍ୟ ଟ୍ରେନ୍ ସହିତ ଧକ୍କା ଖାଇଲା, ଯୋଉଠିକି 320ରୁ ଅଧିକ ଲୋକ, ମାନେ ପାସେଞ୍ଜର ଗୁଡ଼ାକ, ପିପୁଲ କ'ଣ ହେଲେ?
ସାର୍।
ସିଭିୟରଲି ଇଞ୍ଜର୍ଡ ହେଲେ।
Severely.
And seven passengers died on the spot. ଆଉ 17 ପାସେଞ୍ଜର ସେଠି ସ୍ପଟରେ ମରିଗଲେ। ଏ ଯୋଉ ସଂଖ୍ୟାରେ ଲେଖା ହେଉଛି, ଏଇଟା ମାନେ ଅକ୍ଷର ଲେଖିଲେ ଭଲ।
ଭଲ।
Okay. Within 15 minutes, ଏଟା 15 ମଧ୍ୟ ଅକ୍ଷର କଲେ, 15 minutes of the time of the accident, the rescue team arrived from the headquarter Bhadrak. Okay, Bhadrak along with some police personnel କରିଦେବେ, some Police, କେତେ police personnel in the spot. As soon as the rescue operation took place, rescue operation ସାଙ୍ଗେ ସାଙ୍ଗେ ହେଲା, the injured as well as the dead bodies taken to the headquarter hospital of Bhadrak. ମାନେ dead body ସବୁ ନିଆଗଲା। The serious cases referred to the AIIMS hospital, Bhubaneswar.
Sir.
Okay, ତାପରେ ପାଷ୍ଟ ଟେନ୍ସରେ ଲେଖିବାକୁ ପଡ଼ିବ।
ଏସବୁ ପାଷ୍ଟ ଟେନ୍ସ।
Okay sir.
Sir.
ତାପରେ ଲାଷ୍ଟ ଏଇଟା ଯେ ଆମର ଚତୁର୍ଥ ଷ୍ଟେପଟା।
ସାର୍।
ତେବେ ଆଉ କ'ଣ ବର୍ତ୍ତମାନ ଆମର ଯିଏ ଲେଖୁଛି ତାର ମାନେ ଫିଫ୍ଥ ଷ୍ଟେପ୍ କ'ଣ?
ଯିଏ ଲେଖୁଛି, ତାର
ରମେଶ ଦାସ। ଲାଷ୍ଟ ପଞ୍ଚମ ଷ୍ଟେପଟା ଲେଖିବ। ଲାଷ୍ଟରେ କ'ଣ ଲେଖାଯିବ? ତା ତଳେ ଲେଖିବେ ରମେଶ ଦାସ। ଏ ତଳେ ଲେଖିଦେବେ, ଏ ଲେଖିଦେବେ ରମେଶ ଦାସ। ରମେଶ ଦାସ ଦେଖାଯାଉ। ଫିଫ୍ଥ ଷ୍ଟେପଟା ତ ଏଇଟା।
ସାର୍।
ଓକେ, କ'ଣ? ରମେଶ ଦାସ, ଦାସ ରିପୋର୍ଟର, ଖାଲି ଏତିକି। ଓକେ, ଏତିକି ଲେଖିଦେଲେ କ'ଣ ହେଲା? ଆମର ମାନେ ଇଏ ନ୍ୟୁଜ୍ ରିପୋର୍ଟଟା ସରିଗଲା।
ସାର୍, ଆପଣ ଯେଉଁ ରିପୋର୍ଟ ରାଇଟିଂ ଆଜି ଆଲୋଚନା କଲେ, ମୁଁ ତ 100% ବୁଝିଗଲି, କିନ୍ତୁ ପିଲାମାନେ ମଧ୍ୟ
ମତେ ଟିକେ ବୁଝା ଶୁଭାଯାଉନି ସାର୍।
ଆଜି ଯେଉଁ ରିପୋର୍ଟ ରାଇଟିଂଟା ଆପଣ ଆଲୋଚନା କଲେ, ମୁଁ ତ 100% ବୁଝିଗଲି। ପିଲାମାନେ ମଧ୍ୟ ଭାବୁଛି ଭଲ ଭାବେ ଏହାକୁ ବୁଝିପାରିବେ।
ଠିକ ଅଛି, ଆପଣ ଭଲ ଭାବରେ ବୁଝିଗଲେ ମାନେ ଆପଣ ତ ଷ୍ଟୁଡେଣ୍ଟ ନାହିଁ ନା, ଆମମାନଙ୍କ ଷ୍ଟୁଡେଣ୍ଟ ବୁଝିବା ଦରକାର।
ମାନଙ୍କ ପାଇଁ ଟିକେ କଷ୍ଟ ହେଇପାରେ।
ଷ୍ଟୁଡେଣ୍ଟ ବୁଝିବା ଦରକାର। ଆପଣ କ'ଣ ସଜେସନ କରୁଛନ୍ତି କୁହନ୍ତୁ।
ସାର୍।
ମାନେ କେମିତି ଦେଖନ୍ତୁ, ଆପଣ ପାଞ୍ଚଟା
ବେସିକ ଜିନିଷ ଜାଣିବାକୁ ପଡ଼ିବ, ପାଞ୍ଚଟା ଷ୍ଟେପ୍।
ପାଞ୍ଚଟା ଷ୍ଟେପ୍।
ରିପୋର୍ଟ ରାଇଟିଂ ଲେଖିଲା ସମୟରେ ଆମେ ପାଞ୍ଚଟା ଷ୍ଟେପ୍ ଜାଣିବା।
ପାଞ୍ଚଟା ଷ୍ଟେପ୍ ଜାଣିବା।
ସେ ଷ୍ଟେପ୍ ଅନୁସାରେ ଆମକୁ
ଷ୍ଟେପ୍ ଅନୁସାରେ ଡେଟ୍ ଆଣ୍ଡ ପ୍ଲେସ୍ ରହିଲା।
ସାର୍।
ତାପରେ କାହାକୁ ଲେଖାଯାଉଛି, ମାନେ କୋଉ ନ୍ୟୁଜ୍ ପେପର ପବ୍ଲିଶ କରିବା ପାଇଁ ଚାହୁଁଛନ୍ତି, ତାର ଏଡିଟରକୁ ଲେଖିବେ। ଆଉ କୋଉଠି ପବ୍ଲିଶ ହେଉଛି, ଏଇଟା ଭୁବନେଶ୍ୱରରେ ହେଉଛି, କଟକରେ ମଧ୍ୟ ହେଉଛି, Times of India. To the editor, Times of India, Bhubaneswar. Okay, ତାପରେ ଟାଇଟଲଟା ଦେବେ, କ'ଣ ଘଟଣା ହେଇଛି।
କ'ଣ ଘଟଣା ହେଇଛି।
ହଁ, ଘଟଣାଟା ନ୍ୟୁଜ୍ ପେପରରେ ବାହାରିବ। ମନେକର ଗୋଟେ 17 ବର୍ଷର ଝିଅ ସୁଇସାଇଡ୍ କରିଛି, କଲେଜ ଝିଅଟା।
ସାର୍।
ହଁ, suicidal case of 17 years college student ଆପଣ ଲେଖିବେ।
ସାର୍।
ଓକେ, ମୁଁ ଲେଖୁନାହିଁ, କିନ୍ତୁ ଆମର ଯୋଉ ପିଲାମାନେ ଶୁଣୁଛନ୍ତି, ଏଇଟା ସେମାନେ ମନେ ରଖିବାକୁ ପଡ଼ିବ। କ'ଣ ଟାଇଟଲଟା ଲେଖିବ? The suicidal case of 17 years college student.
Sir.
Okay, ଏଇଟା ତାହେଲେ କେମିତି ସେ ସୁଇସାଇଡ୍ କଲା? ହଁ, ଆମେ ଏଠି ଲେଖିବା ଏ ସୁଇସାଇଡାଲ କେସ୍ ଅକର୍ଡ, ଏମିତି ଲେଖୁଛେ ପିଲା ନାଇଁ?
Sir.
Occurred near Bhadrak last night, ନାଇଁ?
ସାର୍।
ଲାଷ୍ଟ ନାଇଟ୍ କ'ଣ ପାଇଁ କଲା, କୋଉଠି କଲା, କେତେବେଳେ କଲା, ତାପରେ ତାର କ'ଣ କ'ଣ କରାଗଲା, ସବୁ ସେଟା ଲେଖା।
କେତେବେଳେ କଲା, କୋଉ ସମୟରେ ଘଟିଛି। ସାର୍।
Understand? ତାପରେ କ'ଣ ଲେଖିବା ଆମେ? The +2 second year student or girl. ଆମେ ତ ଅବଶ୍ୟ ଏଇଟା ପିଲାକୁ ମାନେ ରିପୋର୍ଟ ରାଇଟିଂ ଏଇଟା ଶିଖେଇବାଟା ଠିକ ନୁହଁ।
Sir.
This is not good. Suicide is not the only way to solve the problem.
Sir.
Okay, if man is alive, life ଗୋଟେ ଏ ପ୍ରକାର ଜିନିଷ ଯେ ଯାହାକି ମାନେ ମଣିଷ କେବେ ପାଇନଥାଏ।
Sir.
Understand?
Sir.
Sometimes our young girls and boys, they are getting suicide, committing suicide.
Sir.
That is not a good, that is not the ultimate solution of life. Understand?
Sir.
Every problem, all problem can be solved. All problems can be solved.
Sir.
Man is not born as a king or queen. ମଣିଷ ମାନେ ଗୋଟେ ରାଜା କି ରାଣୀ ପରି ଜନ୍ମ ହେଇନାହିଁ। Understand?
Sir.
Understand? ଆଉ କୁହାଯାଇ ପାରିବ ନାହିଁ ଜଣେ ଯେକୌଣସି ପ୍ରୋବ୍ଲେମ ମଧ୍ୟ, tomorrow is a new day. Understand? Tomorrow is a new day. The new day will bring something new for you. Understand?
Sir.
Avoid the problems. Understand? Life is a challenge. Try to face it and to be hero. Understand?
Sir.
To be hero. We are like the actors and actress in the drama. Understand?
Sir.
In the as William Shakespeare କହିବା ଅନୁସାରେ। Understand?
Sir.
ସେ ଯାହା ବି ହଉ, ଏଇଟା ଠିକ ନାହିଁ। ଆମମାନଙ୍କର ଟ୍ରେନ୍ ଆକ୍ସିଡେଣ୍ଟ ହେଲା କାହିଁକି, ଯେହେତୁ ନ୍ୟୁଜ୍ ପେପର ଏ ପ୍ରକାର ବାହାରୁଛି।
Sir.
The police. Okay, thank you.
Sir.
Thank you, my dear ମାନେ ଇଏ। ଓକେ, ଆମେ in the next class
ଆଉ ପିଲାମାନେ ମଧ୍ୟ ଏଇଟାକୁ ବାରମ୍ବାର ପ୍ରାକ୍ଟିସ କଲା ପରେ ଅତି ସହଜରେ ସେମାନେ ବୁଝିଯିବେ।
ବୁଝିଯିବେ। Okay, thank you, sir. Thank you for your Kind ମାନେ ପ୍ରେଜେନ୍ସ, ସଜେସନ.
Sir. ସାର୍।
ଆଉ ନିହାତି ଆପଣଙ୍କର ଉପସ୍ଥିତି ଆମମାନଙ୍କୁ ବହୁତ ଉତ୍ସାହିତ କରିଅଛି।
Welcome.
Okay, thank you, sir.
In the next class we shall see, my dear students, the rest of the things. ଆପଣମାନେ ଏଇଟା ନିଶ୍ଚିତ ଭାବରେ ଏଗୁଡ଼ାକ ଦେଖିବେ। ଆଉ ମୁଁ ଭାବୁଛି ଏଇଟା ଷ୍ଟାଣ୍ଡାର୍ଡ ଆପଣଙ୍କୁ ଲାଗିବନି। ପଢ଼ନ୍ତୁ, ଦେଖନ୍ତୁ ଆଉ try to write in English and German, understand? ଆଉ ଭେରି ଭେରି ସିମ୍ପଲ୍ ସେଣ୍ଟେନ୍ସ ଗୁଡ଼ାକ ଆମେ ୟୁଜ୍ କରିଛୁ। ଆଉ ଏଗୁଡ଼ାକ ନିହାତି ଆପଣମାନଙ୍କୁ କ'ଣ କରିବ? ନିହାତି ଆପଣମାନଙ୍କୁ ହେଲ୍ପ କରିବ। Understand? Thank you. We shall meet in the next class.